ହ୍ୟାଲୋ ଭାଇ, ନମସ୍କାର। Back to back my YouTube channel Sandhyarani ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆଜି ହେଉଛି ଅଗଷ୍ଟ 15। ଅଗଷ୍ଟ 15ରେ ଆମର ମାଇନର ସ୍କୁଲରୁ ପିଲାମାନେ ସବୁ ଗାଁକୁ ଆସିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସବୁ ଗାଁକୁ ଆସିଛନ୍ତି ଅଗଷ୍ଟ 15 ପାଳନ କରିବା ପାଇଁ। ଆଉ ଆମ ଗାଁରେ ବି ଲୋକମାନେ ସବୁ ପ୍ରିପେୟାର ଅଛନ୍ତି। ଏଇଠି କିଛି ସ୍ଲୋଗାନ ଦିଆହେବ ଏଇଠି। ଆଉ ଆସନ୍ତୁ, ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ବି ଟିକେ ଶୁଣିବା, ଆପଣଙ୍କୁ ଶୁଣେଇବି। ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ଆଉ ଉପରା ସ୍କୁଲ, ମାଇନର ସ୍କୁଲ। ଆଉ ଦେଖିପାରୁଥିବେ, ସାର୍ମାନେ କେମିତି ଅଗଷ୍ଟ 15 ପାଳନ କରିବା ପାଇଁ ତାଙ୍କର ପ୍ରୟାସ ଚଲେଇଛନ୍ତି। ଆଉ ସବୁ ପିଲାମାନେ ଆମର ସବୁ ଏଇଠି ଅଛନ୍ତି। ଦେଖନ୍ତୁ, ପିଲାମାନେ ସବୁ ଏଇଠି ଅଛନ୍ତି। ଆମର ଏଇସବୁ ପିଲାମାନେ ସବୁ ଏଇଠି ଅଛନ୍ତି। ଆଉ ସାର୍ମାନେ ସବୁ ଚଲେଇଛନ୍ତି ପତାକା ଉତ୍ତୋଳନ ପାଇଁ। ଆମର ଦେଖନ୍ତୁ, ମହାତ୍ମା ଗାନ୍ଧୀ ବେଶ ନେଇଛନ୍ତି ଆମର କୁନି ଛୁଆ। ଆପଣଙ୍କ ନାଁ କ'ଣ?
ସାନୁବେରା।
ଏଁ, ଆଉ ଇଏ ବେଶ କ'ଣ ପାଇଁ ହେଇଛ? ମହାତ୍ମା ଗାନ୍ଧୀ କେଉଁ ଆଙ୍ଗେଲରୁ ଦେଖାଯାଉଛ? ଆପଣ କିଏ କହିଲେ ବେଶ ନେବା ପାଇଁ? କିଏ କହିଲେ? ସାର୍ କହିଲେ? ସାର୍ କହିଲେ, ପିଲାମାନେ କହିଲେ। ଆଉ କ'ଣ କହୁନ ଟିକେ, ମାନେ ଏଇ ଅଗଷ୍ଟ 15 ପାଇଁ?
ଆଜି ହେଉଛି 78।
ଆଜି ହେଉଛି ସେଉ ବୁନ୍ଦିଆ ଖାଇକି ଘରକୁ ଯିବା।
କହୁନ, ଆଉ ମହାତ୍ମା ଗାନ୍ଧୀ ବେଶ ନେଇଛ, ଟିକେ ଟିକେ କୁହ ଟିକେ।
ମୁଁ ହେଉଛି ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ଆମ ସାଇଡ଼ରେ ଅଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ଆମର ଏଇଠି ଅଛନ୍ତି, ଆଉ ସୁଭାଷ ଚନ୍ଦ୍ର ବୋଷ ଆମର ଏଇଠି ଅଛନ୍ତି, ଆଉ ଆମ ଚଷମା ଏଇଠି ଅଛନ୍ତି।
କହୁନ, କହୁନ। ହଁ, କହୁନୁ, କ'ଣ କହୁନୁ?
ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, 2024 ମସିହା, ଆମ ଭାରତର 78ତମ ସ୍ୱାଧୀନତା ଦିବସ। ଆଜି ମୋତେ କିଛି କହିବାର ଅଛି?
ଭାରତ ମାତା ଆସିଗଲେ ଦେଖନ୍ତୁ। ପିଲାମାନେ ସବୁ ସାଇଜ ହେଉଛନ୍ତି, ଗାଁରେ ବୁଲିବେ। ସ୍କୁଲରୁ ବାହାରିଲେ ଗାଁରେ ବୁଲିବେ ଏବେ ପିଲାମାନେ। ସବୁ ଲାଇନ୍ ହେଇଗଲେଣି, ରେଡ଼ି ହେଇଗଲେଣି ସମସ୍ତେ। ଏବେ ବାହାରିବେ ଗାଁକୁ। ଗାଁରେ ବୁଲିବେ। ଏପଟେ ଗୋଟେ ଗାଁ ଅଛି ଆମର ବି, ସେପଟେ ଗୋଟେ ଗାଁ ଅଛି। ଦୁଇ ଖଣ୍ଡ ଦୁଇଟା ଗାଁ ବୁଲିକି ଆସିବେ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଲାଇନ୍ରେ ଛିଡ଼ା ହେଇଗଲେ। ଦେଖନ୍ତୁ, ରାଜବୀର ଡ୍ରେସ୍ ପିନ୍ଧିକି ଆସିଛି, ଜୋତା ପିନ୍ଧିକି ଆସିକି ବୁଲୁଛନ୍ତି। ଦେଖନ୍ତୁ ରାଜବୀର। ରାଜବୀର, ରାଜବୀର, କୁଆଡ଼େ ଆଇଛ? ଇ ଛି।
ମୋଟୁ ପତଲୁ ଘଣ୍ଟା ନେ।
ସେ ଯେତେ ଆଗ ପଛରେ ଅଛନ୍ତି ଚିହ୍ନିବେ। ଜଗୁ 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 ଗାଧୁ ହେଲା ହେଲା ଗାଧୁ। ଗଜୁ ତ ବୁଲୁନି, ଖାଲି କାନ୍ଦ ଚାଲିଛି।
ପିଲା ସବୁ ଲାଇନରେ।
ସ୍ଲୋଗାନ ରେସ୍ପଣ୍ଡ କର। ଜାତୀୟ ସଙ୍ଗୀତ शुरू करेंगे, शोर करो।
ତାଙ୍କରି ବଳିଦାନ ଆଜି ଆମେ ସ୍ୱାଧୀନତାର ରୂପରେ ପାଇଛେ। ଆଜି ଆମେ ସ୍ୱାଧୀନତା ଲାଭ କରିଛେ। ଆମ ଦେଶ ଏକ ସ୍ୱତନ୍ତ୍ର ଦେଶ ହୋଇପାରିଛି। କେତେ ଲୁଣ୍ଠନର ଶିକାର ହେଇଛି ଏ ଭାରତ ବର୍ଷ, ମୋଗଲମାନଙ୍କ ଠାରୁ ଆରମ୍ଭ କରି, ଏ ପିଲେ ସାଇଲେଣ୍ଟ, ମୋଗଲମାନଙ୍କ ଠାରୁ ଆରମ୍ଭ କରି ଇଂରେଜମାନଙ୍କ, ପର୍ତ୍ତୁଗାଲ ଏବଂ ଇଂରେଜମାନଙ୍କ ପର୍ଯ୍ୟନ୍ତ, ଯେଉଁ ଇଂରେଜମାନେ ଆମକୁ 200 ବର୍ଷ ଭଳିଆ ଶାସନ କଲେ, ଆମ ଦେଶରୁ ଅନେକ ଖଣି ଖାଦନ ଖାଲି କରିଦେଲେ, ଆମ ଦେଶରୁ ଅନେକ ଧନରତ୍ନ ବୋହି ନେଇଗଲେ, ଅମୂଲ୍ୟ ରତ୍ନ କୋହିନୂର ହୀରା ଠାରୁ ଆରମ୍ଭ କରି ମୟୂର ସିଂହାସନ ପର୍ଯ୍ୟନ୍ତ ସବୁ କିଛି ନେଇଗଲେ। ତଥାପି ଏ ଭାରତ କେବେ ମୁଣ୍ଡ ନୁଆଇନି କି ଆଗକୁ ମଧ୍ୟ ମୁଣ୍ଡ ନୁଆଇବ ନାହିଁ। ଆଜି ଭାରତ ସ୍ୱାଧୀନ ଭାରତ ହୋଇଯାଇଛି। ଆଜି ଆମ ଦେଶ ଏକ ପୃଥିବୀର ଏକ ଅଗ୍ରଣୀ ଦେଶ ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛି। ଏମିତି ସମୟ ଆସିବ, ଯେଉଁମାନେ ଆମକୁ ଆଖି ଦେଖାଉଥିଲେ, ଯେଉଁମାନେ ଆମକୁ ଆଙ୍ଗୁଠି ଦେଖାଉଥିଲେ, ଯେଉଁମାନେ ଆମକୁ ଶାସନ କରୁଥିଲେ, ସେମାନେ ଆମ ପାଖରେ ନତମସ୍ତକ ହେଉଛନ୍ତି। ଆଗକୁ ମଧ୍ୟ ହେବେ। ଯେଉଁ ଇଂରେଜମାନେ ଆମକୁ ଏତେ ଦିନ ଶାସନ କଲେ, ସେ ଇଂରେଜମାନଙ୍କୁ ବର୍ତ୍ତମାନ ଶାସନ କରୁଥିଲେ ଆମର ଜଣେ ଭାରତୀୟ ଋଷି ସୁନକ। ତେଣୁ ଆମେ ଆଜି ଭାରତବର୍ଷର ନାଗରିକ ହିସାବରେ, ଭାରତବର୍ଷର ସମସ୍ତ କୁନାକୁନି ପିଲା ଭାବରେ, ଭାରତବର୍ଷର ଛାତ୍ରଛାତ୍ରୀ ଭାବରେ ଆମେ ଆଜି ନିଜକୁ ଗର୍ବ କରିବା କଥା ଯେ ଆମେ ଆଜି ଅନେକ ଦୂରକୁ ଚାଲିଛେ। ଆଜି ସୌର ମିଶନ ଠାରୁ ଆରମ୍ଭ କରି ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ଆମେ କେବଳ ପାଠରେ ପଢ଼ୁଥିଲେ ଯେ 7ଟି ଗ୍ରହ ଅଛି ଏବଂ ଆମେ ପୃଥିବୀରେ ଅଛେ, ଆମଠାରୁ ଅନେକ ଦୂରରେ ଅନ୍ୟ ଗ୍ରହ ଗୁଡ଼ିକ ଅଛନ୍ତି।
କିନ୍ତୁ ସେ ଗ୍ରହ ଗୁଡ଼ିକର ସ୍ଥିତି, ସେ ଗ୍ରହ ଗୁଡ଼ିକରେ ଜୀବନ ଧାରଣ କ୍ଷମତା ଅଛି ନା ନାହିଁ, ତାର ମଧ୍ୟ ଭାରତ ଆଜି ଖୁଲାସା କରିବାକୁ ଯାଉଛି। ଆଜି ଭାରତ ଅନେକ ଆଗକୁ ଆଗକୁ ମାଡ଼ି ଚାଲିଛି। ସେଥିପାଇଁ କାହାର ଅବଦାନ? ଆମେ ଯଦି ପିଲେ ଶାନ୍ତିରେ ନିଶ୍ୱାସ ମାରୁଛେ ଘରେ, ଆମେ ଯଦି ରାତିରେ ଆରାମସେ ଘରେ ଶୋଇପାରୁଛେ, କେବଳ ବଳିଦାନ ହେଉଛି ସେଇ ବୀର ଯବାନଙ୍କର, ଯେଉଁମାନେ ଆମକୁ ରକ୍ଷା କରିବା ପାଇଁ, ଯେଉଁମାନେ ଆମକୁ ସୁରକ୍ଷା ଦେବା ପାଇଁ ଆଜି ବର୍ଡ଼ରରେ କେତେ କଷ୍ଟ ସହିକି ସେମାନେ ଆଜି ଆମକୁ ଜଗିଛନ୍ତି। କିନ୍ତୁ ସେ କେବେ ବି ଦିନେ ମନ ଊଣା କରିନାହାନ୍ତି। କାହିଁକି ଶହୀଦ? କାଲି ରାତିରେ କିଛି ଆତଙ୍କବାଦୀ ଭାରତର ଏଇ ସ୍ୱାଧୀନତା ଦିବସକୁ ଭଣ୍ଡୁର କରିବା ପାଇଁ ଚାହୁଁଥିଲେ। ଏକ କେତେ ଜଣ ଆତଙ୍କବାଦୀ ଜାମ୍ମୁ କାଶ୍ମୀରରେ ସୁରକ୍ଷା ଭଙ୍ଗ କରିବାକୁ ଚାହୁଁଥିଲେ ଏବଂ ଆମର ସୁରକ୍ଷା କର୍ମୀମାନଙ୍କର ପାଲଟା ଜବାବରେ ଜଣେ ଆତଙ୍କବାଦୀ ମୃତ୍ୟୁ ହୋଇଯାଇଥିଲା ଏବଂ କିନ୍ତୁ ଆମର ଜଣେ ମହାନ ବୀର ଯବାନ ଶହୀଦ ହେଲେ। ତାଙ୍କ ପାଇଁ ଆଜି ଆମେ ଟିକେ ସାଲୁଟ୍ ଦେବା। ଏବଂ ଆମେ ଆଜିର ଶିଶୁ, କଥାରେ କୁହାଯାଇଛି, ଆଜିର ଶିଶୁ କାଲିର ଭବିଷ୍ୟତ, ଆଜିର ଶିଶୁ କାଲିର ନେତା, ଆଜିର ଶିଶୁ କାଲିର କର୍ଣ୍ଣଧାର, ଏ ଦେଶର ସବୁକିଛି ସେମାନେ। ଆଜି ତମେ ଛୋଟ ପିଲା ହେଇଛ, କାଲି ଏ ଦେଶ ସମ୍ଭାଳିବ ତମେମାନେ। ଆମମାନଙ୍କର ସମୟ ଯାଉଛି। ତିନି ବରଡ଼ା କଥା ମୁଁ କହୁଛି। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ଦିନ କାଳ ଆସୁଛି। ତେଣୁ ଆମେ ତ ତଳ ବରଡ଼ାରେ ପହଞ୍ଚିଗଲୁ, ତୁମେମାନେ ଉପର ବରଡ଼ାରେ ଅଛ। ତୁମେମାନେ ଏ ଦେଶ ପାଇଁ ଅନେକ କିଛି କରିବାର ସୁଯୋଗ ଅଛି, ଏ ଦେଶ ପାଇଁ ଅନେକ ଆଗକୁ ନେବାର ସୁଯୋଗ ଅଛି। ଆଜି ଆମେ ଅନେକ ପ୍ରତିଘାତ, ଘାତ ପ୍ରତିଘାତ ଭିତରେ ଆଗକୁ ଆଗକୁ ମାଡ଼ି ଚାଲିଛି। ଯେଉଁଠି ଦେଖ ପିଲେ, ଆମେ ଯଦି ଉନ୍ନତି ହେବାକୁ ଚାହିଁବା, ତାହେଲେ ପ୍ରଥମେ ଆମେ ଆମ ଗାଁକୁ ଉନ୍ନତି କରିବା, ଆମ ଅଞ୍ଚଳକୁ ଉନ୍ନତି କରିବା, ଆମ ଜିଲ୍ଲାକୁ ଉନ୍ନତି କରିବା, ତାହେଲେ ଦେଶ ଉନ୍ନତି ଧୀରେ ଧୀରେ ଆକାରରେ ହେଇପାରିବ। ତେଣୁ ଆଜି ଟିକେ ସମୟ ସାପେକ୍ଷ, ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ପୁଣି ସମସ୍ତଙ୍କୁ ଆହ୍ୱାନ ଦେଉଛି ଯେ ଆଜି ଟିକେ ଏଭଳି ପରିସ୍ଥିତି ଆସିଛି, ବାଂଲାଦେଶରେ ଅରାଜକତା, ପାକିସ୍ତାନ ସବୁବେଳେ ଚାହୁଁଛି ଆମ ଦେଶରେ ବିଶୃଙ୍ଖଳା କରିବା ପାଇଁ। ତେଣୁ ଆମେ ସମସ୍ତେ ଯୁବଗୋଷ୍ଠୀ, ସମସ୍ତ ନାଗରିକ, ସମସ୍ତେ ସଜାଗ ହେବା। ଆମ ଦେଶରେ କୌଣସି ବିଦେଶୀ ଶତ୍ରୁକୁ ପୁରାଇ ଦେବା ନାହିଁ ଏବଂ ଆମର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମ ଦେଶ ଏବଂ ଆମ ଜାତି ଏବଂ ଆମ ମାତୃକାର ସେବାରେ ନିଜକୁ ବ୍ରତୀ କରିବା, ନିଜକୁ ସମର୍ପଣ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ। ସାବଧାନ, ସ୍ଲୋଗାନ शुरू करो।
ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ, ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ପଣ୍ଡିତ ଜବାହରଲାଲ ନେହେରୁ କେ, ପଣ୍ଡିତ ଜବାହରଲାଲ ନେହେରୁ କେ, ପଣ୍ଡିତ ଜବାହରଲାଲ ନେହେରୁ କେ, ପଣ୍ଡିତ ଜବାହରଲାଲ ନେହେରୁ କେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେ। ଲାଲ ବାହାଦୁର ଶାସ୍ତ୍ରୀ କେ, ଲାଲ ବାହାଦୁର ଶାସ୍ତ୍ରୀ କେ, ଲାଲ ବାହାଦୁର ଶାସ୍ତ୍ରୀ କେ। ଜୟ ଯବାନ, ଜୟ ଯବାନ, ଜୟ ଯବାନ। ବନ୍ଦେ ବନ୍ଦେ ବନ୍ଦେ।